ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପୂଜାର ବହୁତ ମହତ୍ତ୍ୱ ରହିଥାଏ। ମନୁଷ୍ୟମାନେ ଦେବୀ ଦେବତାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ପାଇବା ପାଇଁ ଇଚ୍ଛୁକ ଥାନ୍ତି, କାରଣ ଭଗବାନ ପ୍ରସନ୍ନ ହୋଇ ତାଙ୍କର ମନସ୍କାମନା ଏବଂ ବାଧା ଅସୁବିଧାକୁ ଦୂର କରିପାରିବେ। ବନ୍ଧୁମାନେ, ଏହା ଥିଲା ପୂଜାର ମହତ୍ତ୍ୱ ବିଷୟରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପୂଜା ସମୟରେ ଯଦି ଏହି ସଂକେତ ମିଳିଥାଏ ତ ଆପଣ ଜାଣିନେବା ଆବଶ୍ୟକ କି ସାକ୍ଷାତ ଭଗବାନ ଆପଣଙ୍କ ଘରେ ଅବସ୍ଥାନ କରୁଛନ୍ତି। ତ ବନ୍ଧୁମାନେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ମନୁଷ୍ୟ ଜୀବନରେ କେତେ ବି ବ୍ୟସ୍ତବହୁଳ ଥାଉନା କାହିଁକି, ଏହି ବ୍ୟସ୍ତବହୁଳ ଜୀବନରୁ ସେ ଭଗବାନଙ୍କ ପାଇଁ ନିଶ୍ଚିତ ସମୟ କାଢ଼ି ନେଇଥାଏ। ଖାଲି ଏତିକି ନୁହେଁ, ପ୍ରାୟ ସମସ୍ତଙ୍କ ଘରେ ଭଗବାନଙ୍କ ପାଇଁ ଖାସ୍ ସ୍ଥାନ ରହିଥାଏ, ଯାହାକୁ ଆମେ ପୂଜା ଘର ବୋଲି କହିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପୂଜା କରିବା ସମୟରେ ଭଗବାନ ନିଜର ଅଲୌକିକ ଶକ୍ତି ଦ୍ୱାରା କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ବହୁତ ଗମ୍ଭୀର ହୋଇଥାଏ। ଏହା ସେହି ଲୋକମାନେ ବୁଝିପାରନ୍ତି ଯାହା ଉପରେ ଭଗବାନଙ୍କର ସାକ୍ଷାତ ଆଶୀର୍ବାଦ ରହିଥାଏ। ବନ୍ଧୁମାନେ, ଯେବେ ଆମେ ପୂଜା କରିଥାଉ, ଆମର ଚାରିପାଖରେ ଏକ ଦୈବୀ ଉର୍ଜାର ସଞ୍ଚାର ହୋଇଥାଏ। ଯେବେ ଆମେ ଭଲ ମନରେ ଆମର ଇଷ୍ଟ ଦେବତାଙ୍କୁ ସ୍ମରଣ କରିଥାଉ, ଏହି ଉର୍ଜା ଆମକୁ ଈଶ୍ୱରଙ୍କ ସହ ନେଇ ଯୋଡ଼ିଥାଏ। ଏହାଦ୍ୱାରା ଆମ ସହିତ କିଛି ଏମିତି ଘଟଣା ଘଟିଥାଏ। ମନେକର ଆମେ ସ୍ୱଚ୍ଛ ମନରେ ଭଗବାନଙ୍କୁ ପୂଜା କରୁଛୁ, ଅଚାନକ ସେହି ସମୟରେ ବା ପୂଜା କରିବା ସମୟରେ ଯଦି ଆପଣଙ୍କ ଘରକୁ କୌଣସି ଭିକାରୀ କିମ୍ବା ଜଣେ ସାଧୁ ଆସି କିଛି ନ ମାଗିବା ବଦଳରେ ପାଟି କରି ଭଗବାନଙ୍କ ନାଁ ନେଉଛି, ତେବେ ଜାଣି ନିଅନ୍ତୁ ସାକ୍ଷାତ ଭଗବାନ ଆପଣଙ୍କ ଘରକୁ ଆସିଛନ୍ତି। ତାକୁ ଭିକାରୀ ଭାବି ଘଉଡ଼ାଇ ଦିଅନ୍ତୁ ନାହିଁ। ତାକୁ ଯେତିକି ସକ୍ଷମ ହେବ ଦାନ ଦିଅନ୍ତୁ, କାରଣ ଏହି ଦାନ ଆପଣଙ୍କୁ ବହୁତ ପୁଣ୍ୟ ଦେଇଥାଏ। ଦ୍ୱିତୀୟ ସଂକେତ, ମନେକର ଆପଣ ଦୀପ ମାଧ୍ୟମରେ ଆଳତି କରୁଛନ୍ତି, ହଠାତ୍ ଆପଣଙ୍କ ଦୀପ ଶିଖା ଜୋରରେ ଜଳି ଉଠୁଛି, ତେବେ ଏହାଦ୍ୱାରା ଆପଣ ଜାଣି ନିଅନ୍ତୁ ସେଠାରେ ସାକ୍ଷାତ ଭଗବାନ ଅବସ୍ଥାନର ସଂକେତ ଅଟେ। ବନ୍ଧୁମାନେ, ଭଗବାନ ସାକ୍ଷାତ ଅବସ୍ଥାନ କରିବାର ସଂକେତ ଧୂପକାଠି ଏବଂ ଝୁଣା ଆହୁତିରୁ ମଧ୍ୟ ମିଳିଥାଏ। ମନେକର ଆପଣ ପୂଜା କରୁଛନ୍ତି, ଯଦି ଧୂପକାଠିର ଧୂଆଁ କିମ୍ବା ଝୁଣା ସରାର ଧୂଆଁ ଏକ ବିଶେଷ ଆକୃତି ନେଇଥାଏ, ଯାହା ଆପଣଙ୍କ ଇଷ୍ଟ ଦେବତାଙ୍କ ପରି ଦେଖାଯାଇଥାଏ, ତେବେ ଏହି କଥାରୁ ଜାଣି ନିଅନ୍ତୁ ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଯାଇଛନ୍ତି ଏବଂ ସେ ଆପଣଙ୍କ ଆଖପାଖରେ ସ୍ୱୟଂ ଅଛନ୍ତି। ବନ୍ଧୁମାନେ, ତୃତୀୟ ସଂକେତ ହେଉଛି, ପୂଜା କଲାବେଳେ ପୁଷ୍ପ ଦ୍ୱାରା ଆମେ ଭଗବାନଙ୍କୁ ସଜେଇଥାଉ। ଯଦି ଅଚାନକ ଫୁଲ ଆମ ଆଡ଼କୁ ଗଡ଼ି ପଡ଼ିଥାଏ, ଏହା ମାନେ ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ସେହି ଘରେ ଭଗବାନ ଅବସ୍ଥାନ କରୁଛନ୍ତି ଏବଂ ଆପଣଙ୍କ ଭକ୍ତିରେ ମଧ୍ୟ ପ୍ରସନ୍ନ ଅଛନ୍ତି। ବନ୍ଧୁମାନେ, ଧୂପକାଠି ଲଗାଇବା କ୍ଷଣି ଯଦି ତାର ସୁଗନ୍ଧ ଆପଣଙ୍କ ଘରେ ବ୍ୟାପି ଯାଉଛି, ତେବେ ସେଟା ଗୋଟେ ଶୁଭ ସଂକେତ ମାନି ନିଅନ୍ତୁ। ପୂଜା କରିବା ସମୟରେ କୌଣସି ବ୍ୟକ୍ତି ଧନ ଉପହାର ନେଇ ଆପଣଙ୍କ ଘରକୁ ଆସିବା ଏକ ଶୁଭ ସଂକେତ ହୋଇଥାଏ। ବନ୍ଧୁମାନେ, ପୂଜା ସମୟରେ ଆଖିରୁ ଲୁହ ବାହାରିବା ମଧ୍ୟ ଶୁଭ ସଂକେତ ବୋଲି ମନାଯାଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ପୂଜା ସମୟରେ ଯଦି ଆପଣଙ୍କ ଆଖିରୁ ଲୁହ ଆସିଯାଉଛି, ତେବେ ଜାଣିନିଅନ୍ତୁ ଆପଣଙ୍କ ପୂଜାରେ ଶ୍ରଦ୍ଧା ଅଛି ଏବଂ ଏହି ସମୟରେ ଆତ୍ମାର ପରମାତ୍ମାଙ୍କ ସହ ସିଧା ସମ୍ପର୍କ ହୋଇଥାଏ। ବନ୍ଧୁମାନେ, ଏହା ଥିଲା କିଛି ସଂକେତ ଯାହାଦ୍ୱାରା ଜାଣିପାରିବେ କି ଖାଲି ଭଗବାନ ଆପଣଙ୍କ ଭକ୍ତିରେ ପ୍ରସନ୍ନ ହୋଇନାହାନ୍ତି, ବରଂ ସେ ଆପଣଙ୍କ ପାଖରେ ଅଛନ୍ତି। ଯଦି ଭବିଷ୍ୟତରେ ଆପଣ ଏହି ସଂକେତ ସବୁ ଦେଖିବାକୁ ପାଇବେ, ତେବେ ଜାଣିନେବେ ଭଗବାନ ଆପଣଙ୍କ ଘରେ ଅବସ୍ଥାନ କରୁଛନ୍ତି।